ଆଜି ନିଖିଳ ଓଡ଼ିଶା ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘ ତରଫରୁ ଭୁବନେଶ୍ୱରରେ ସ୍ଥାୟୀ ନିଯୁକ୍ତି ପରିପ୍ରେକ୍ଷୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ବୈଠକର ସାରାଂଶ ଜାଣିବା ପାଇଁ ଆମ ସତର୍କ ଟିଭିର ପ୍ରତିନିଧି ଶିବପ୍ରସାଦ ଭେଟିଛନ୍ତି ସଂଘର ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁଙ୍କୁ। ଆସନ୍ତୁ ଶୁଣିବା।
ଆପଣଙ୍କର ଏଇ ଯେଉଁ ନିଖିଳ ଓଡ଼ିଶା ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘର ଯେଉଁ ମିଟିଂଟି ଆଜି ଡାକିଛନ୍ତି, ଏହି ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ମତାମତ ଅଛି? ଆଉ ଆଜିର ଏଇ ଯେଉଁ ମିଟିଂଟି ହେଲା, ଆ ଦେହରେ କ'ଣ ସବୁ ଆଲୋଚନା କରାଗଲା ଏବଂ ଆକୁ ସଫଳ କରିବା ପାଇଁ ଆପଣଙ୍କର କ'ଣ ସବୁ ପଦକ୍ଷେପ ନେବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି, ଟିକେ ଜଣେଇବେ ଆମକୁ।
ମୁଁ ଆମର ନିଖିଳ ଓଡ଼ିଶା ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ଅଛି ସୁରେନ୍ଦ୍ର କୁମାର ସ୍ୱାଇଁ। ମୋ ପାଖରେ ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ ଆମର ତ୍ରିପାଠୀ ବାବୁ। ଆମର ଆଜି ସବୁ ଜିଲ୍ଲାରୁ ଆଉ ସବୁ ଡିଭିଜନରୁ ଲୋକମାନେ ଆଜି ଆସିଛନ୍ତି। ଆମେ ଗୋଟେ ଆଜି ଆଲୋଚନା କରିଛୁ ତା ଉପରେ, ଯେଉଁଟାକି ଆମର ଗୋଟେ ମୁଖ୍ୟ ଦାବି ଅଛି ଯେ 12/4/93 ପରେ ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି ପୂର୍ତ୍ତ ବିଭାଗରେ, ସେମାନେ ସମସ୍ତଙ୍କୁ ସ୍ଥାୟୀ କରିବା, ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଦାବିରେ ଆମେ ବିଗତ ଦିନରେ ମଧ୍ୟ ଆନ୍ଦୋଳନ କରିଥିଲୁ। ବହୁବାର ଆନ୍ଦୋଳନ କରିଛୁ, ଲେଖିକିରି ବି ମଧ୍ୟ ଦେଇଛୁ, ସେ ସଚିବଙ୍କ ଘର ଘେରାଉ ମଧ୍ୟ କରିଛୁ। ସରକାରଙ୍କ ସହିତ ଆଲୋଚନା ବି ୟା ଭିତରେ ହେଇଛି। ଆଲୋଚନା କରିକି ନିଷ୍ପତ୍ତି ହେଇଛି ଯେ ଯେଉଁ 345 ଜଣ କର୍ମଚାରୀ କାମ କରୁଛନ୍ତି ସାରା ଓଡ଼ିଶାରେ, ସେମାନଙ୍କୁ ସରକାର ତାଙ୍କୁ ଏଇ ଯେଉଁ ଲେବର ଆକ୍ଟ ଅନୁସାରେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ମଜୁରୀ ଦେବେ ହାତ ରସିଦରେ। ଆଉ ସେଇଟା ସରକାରଙ୍କର ସଚିବଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲିକି ଯିଏ ଆମର ସେଇ ଯେଉଁ ଡିସ୍କସନ୍ ଚେୟାରମ୍ୟାନ୍ ଯିଏ ଥିଲେ EIC, ସେ ମଧ୍ୟ ପତ୍ର ଲେଖିକିରି ମଧ୍ୟ ସେକ୍ରେଟାରୀଙ୍କୁ ଜଣେଇଥିଲେ। ତାର ରିପୋର୍ଟ ଆଉ କପି ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ପ୍ରଭାତ କୁମାର ତ୍ରିପାଠୀ, ସେ ତାକୁ ମଧ୍ୟ ଲେଖିକିରି ମଧ୍ୟ ସରକାରଙ୍କୁ ଦେଇଥିଲେ। ୟା ଭିତରେ 2 ମାସ 3 ମାସ ବିତିଗଲାଣି, ସରକାର ତାପରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେ ଦୃଷ୍ଟିରୁ ଆମ ଲୋକମାନେ ନ ଖାଇ ନ ପିଇକିରି ବହୁତ ଅଭାବ ଅସୁବିଧା ଭିତରେ ଅଛନ୍ତି। ଗୋଟେ ସାଧାରଣ କର୍ମଚାରୀ 320 ଟଙ୍କା ମଜୁରୀ ପାଉଥିଲା ବେଳେ ଆମ କର୍ମଚାରୀମାନେ 100 ଟଙ୍କା 50 ଟଙ୍କାରେ କେମିତି କାମ କରିବେ? କାହାକୁ 1000 ଟଙ୍କା, କାହାକୁ 1500, କାହାକୁ 3000, ଏମିତି ମାସକୁ ଦେଇ କ'ଣ ଲୋକଙ୍କୁ କାମ କରିହେବ? ସେଥିପାଇଁ ଆମେ ବାରମ୍ବାର ଆମ କର୍ମଚାରୀମାନେ 3 ବର୍ଷ ହେଲାଣି ନ ଖାଇ ନ ପିଇକିରି ଭୋକ ଉପାସରେ ସରକାରଙ୍କର କାମ କରିଚାଲିଛନ୍ତି। ସେଥିପାଇଁ ଆମର ଆଜିର ନିଷ୍ପତ୍ତି ହେଉଛି ଯେ ବର୍ତ୍ତମାନ ଯେଉଁ ନୂତନ ସଚିବ ଦାୟିତ୍ୱ ନେଇଛନ୍ତି, ଆମେ ତାଙ୍କୁ ଗୋଟେ ଲିଖିତ ଭାବରେ ଦେବୁ ଯେ ଆମ ସହିତ ଏଇ ସମସ୍ୟା ଉପରେ ଆଲୋଚନା କରିକି ସମାଧାନ କରାଯାଉ। ଯଦି ନ କରାଯିବ, ଯେଉଁ ମନ୍ତ୍ରୀ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଡାକିକିରି ଆଲୋଚନା କରିକି ଦାବି ସମାଧାନ କରିବେ ବୋଲି, ଆମେ ବାଧ୍ୟ ହେଇକି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ ଆଉ ବାସଭବନ ସମ୍ମୁଖରେ ଧାରଣା ଦେବୁ।